ରାଜଧାନୀରେ ଖୁଲମଖୁଲା ଚାଲିଛି ଅଫଲାଇନ୍ ମଦ ବିକ୍ରି। ସରକାର ଗତକାଲିଠାରୁ ଅନଲାଇନରେ ମଦ ବିକ୍ରି ପାଇଁ ବ୍ୟବସ୍ଥା କରିଥିଲେ ମଧ୍ୟ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଆଜି ଭୁବନେଶ୍ୱରର ମଦ କାଉଣ୍ଟରଗୁଡ଼ିକରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। ଅନଲାଇନ୍ ପାଇଁ ମଦ ବିକ୍ରି କରିବାକୁ କାଉଣ୍ଟର ଖୋଲିବାକୁ ଦୋକାନ ଖୋଲିବା ସମୟରେ ଏପରି ଭିଡ଼ ରହିଥିଲା। ଏହାକୁ ଦେଖି ବାପୁଜୀ ନଗର ଓ ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ମଦ ଦୋକାନକୁ ବନ୍ଦ କରିଥିଲା ପୁଲିସ। ତେବେ କ୍ୟାମେରା ଦେଖିବା ମାତ୍ରେ ଲୋକେ ମଦ କାଉଣ୍ଟର ଆଗରୁ ଦୌଡ଼ି ପଳାଉଥିବା ଦେଖିବାକୁ ମିଳିଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ବିଭିନ୍ନ ମଦ କାଉଣ୍ଟର ଆଗରେ କିଭଳି ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମିଥିଲା। ଯଦିଓ ସରକାର କହିଛନ୍ତି ଅନଲାଇନରେ ମଦ ବିକ୍ରି ହେବ, କିନ୍ତୁ ଯେତେବେଳେ ବ୍ୟବସାୟୀମାନେ ଦୋକାନ ସକାଳୁ ଖୋଲିଥିଲେ ସେତେବେଳେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ଲୋକେ ମିଡିଆ କ୍ୟାମେରା ଦେଖିଥିଲେ ସେତେବେଳେ ଦୌଡ଼ି ପଳାଇଥିଲେ। ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଆସୁଛି ଏବଂ ଆଜି ସକାଳୁ ସକାଳୁ ଭୁବନେଶ୍ୱରର ବିଭିନ୍ନ ମଦ କାଉଣ୍ଟର ଆଗରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ତେବେ ଭୁବନେଶ୍ୱର କଟକ ରୋଡରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମୌସୁମୀ, ଯଦିଓ ସରକାର କହିଛନ୍ତି ଅନଲାଇନରେ ମଦ ବିକ୍ରି ହେବ, କିନ୍ତୁ ଭୁବନେଶ୍ୱରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସକାଳୁ କାଉଣ୍ଟର ଖୋଲିବା ମାତ୍ରେ ପ୍ରବଳ ଲୋକଙ୍କର ଭିଡ଼ ଲାଗି ରହିଛି। କ'ଣ କହିବେ ଏ ବାବଦରେ?
ନିଶ୍ଚିତ ଭାବେ ରିମା, ଆଜି ଆମେ ସକାଳୁ ଆସି ଦେଖିଲା ବେଳକୁ ବର୍ତ୍ତମାନ କଟକ ରୋଡ ବିଦେଶୀ ମଦ ଦୋକାନ କଟକ ରୋଡରେ ରହିଛି ଓ ଏଠି ନମ୍ବର ମଧ୍ୟ ଅନଲାଇନ୍ ବୁକିଂ ପାଇଁ ଲେଖାଯାଇଛି। ଅନଲାଇନ୍ ୱାଇନ୍ ବୁକିଂ ପାଇଁ ତଳେ ମୋବାଇଲ ନମ୍ବର ଲେଖାହେଇଛି। କିନ୍ତୁ ସେମାନଙ୍କର କହିବା କଥା କି ଅନଲାଇନ୍ ବୁକିଂ ଠିକ୍ସେ ହେଇପାରୁନି, ତେଣୁ ଯେଉଁମାନଙ୍କର ମଦ ଦରକାର ସେମାନେ ଦୋକାନ ପାଖକୁ ଆସିବେ, ଏହି ମୋବାଇଲ ନମ୍ବରକୁ ନେଇକି ଯିବେ, ଏହି ମୋବାଇଲ ନମ୍ବରରେ କଲ୍ କରିକି ମଦ ମଗାଇଲେ ମଦ ଯାଇ ତାଙ୍କ ଘରେ ପହଞ୍ଚିଯିବ। ସେମାନେ ଜୋମାଟୋ ସ୍ୱିଗିରେ ମଦ ବିକ୍ରି କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ସେମାନେ ଏଭଳି ଅନଲାଇନ୍ ସିଷ୍ଟମ ନିଜର କରିଛନ୍ତି କି ଯେଉଁମାନଙ୍କର ମଦ ଦରକାର ସେମାନେ ମଦ ଦୋକାନ ପାଖକୁ ଆସିବେ, ମଦ ଦୋକାନ ଗେଟ୍ରେ ଲାଗିଥିବା ନମ୍ବରକୁ ଡାଏଲ୍ କରିବେ ଓ ତାଙ୍କ ପିଲା ଆସିକି କାଉଣ୍ଟର ମଦ ଦେଇ ଦେଇ ଯିବ। ସକାଳୁ ଭୁବନେଶ୍ୱରରେ ଏଭଳି ଅନେକ ବିଦେଶୀ ମଦ ଦୋକାନ ଗୁଡ଼ିକରେ ଆମେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। କିଏ ତାଲା ବନ୍ଦ କରିକି ପଛ ଆଡ଼ୁଆ ମଦ ବିକୁଛନ୍ତି ତ କିଏ ଲୁଚେଇକି ଛପେଇ ମଦ ବିକୁଛନ୍ତି। ତେବେ କିଛି ଗ୍ରାହକ ଆସିଥିଲେ ଯେଉଁମାନଙ୍କୁ ଆମେ ପଚାରିବା କି ଅନଲାଇନ୍ ବୁକିଂ ସେମାନେ ଜୋମାଟୋ ସ୍ୱିଗି ମାଧ୍ୟମରେ କାହିଁକି କରୁନାହାନ୍ତି, କ'ଣ ଅସୁବିଧା ହେଉଛି?
ଅନଲାଇନରେ ବୁକିଂ କଲେ ଆମେ ଯେଉଁ ମାଲିକ ଘରେ ଅଛୁ, ମାଲିକ ଘରେ ଯାଇ ମଦ ଆମେ ଯେଉଁ ଅନଲାଇନ୍ ବୁକିଂ କରିବୁ, ଅନଲାଇନ୍ କଲା ସେ ଯୋଗୁଁ ଆମେ
ନିୟମ କରିଥିଲେ କି କାଉଣ୍ଟରରେ ମଦ ମିଳିବ ନାହିଁ, କାଉଣ୍ଟରରେ ଆପଣମାନେ ଭିଡ଼ ଜମେଇ ପାରିବେ ନାହିଁ, ଆପଣ ଅନଲାଇନ୍ ବୁକିଂ କରିବେ, ତାପରେ ଆପଣଙ୍କ ଘରେ ଯାଇ ମଦ ପହଞ୍ଚିବ। କ'ଣ ଲଜ୍ଜା ଲାଗୁ?
ତେବେ ଯାହା ଆପଣ ଦେଖୁଥିଲେ ଭୁବନେଶ୍ୱର କଟକ ରୋଡର ଦୃଶ୍ୟ, ସେଠାରେ ମଦ କାଉଣ୍ଟର ଖୋଲିଛି, ମଦ ଦୋକାନ ଖୋଲିଛି, କିନ୍ତୁ ଯେଉଁ ଲୋକମାନେ ଅନଲାଇନରେ ମଦ ମଗାଇବା ପାଇଁ ସେମାନଙ୍କର ଅସୁବିଧା ହେଉଛି, ସେମାନେ ସିଧାସଳଖ କାଉଣ୍ଟର ପାଖକୁ ଆସୁଛନ୍ତି ଏବଂ କାଉଣ୍ଟର ପାଖରେ ଯେଉଁ ନମ୍ବର ଦିଆଯାଇଛି ମଦ ଦୋକାନ ପକ୍ଷରୁ, ସେଇ ନମ୍ବରରେ ସେମାନେ ଅର୍ଡ଼ର କରୁଛନ୍ତି। କିନ୍ତୁ ଅନ୍ୟ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କିଛି କାଉଣ୍ଟର ଆଗରେ ଲୋକଙ୍କର ପ୍ରବଳ ଭିଡ଼ ଲାଗୁ ରହୁଛି, କାରଣ ଦୀର୍ଘ ମାସ ହେଇଯିବ ମଦ ଦୋକାନ ବନ୍ଦ ରହିଥିଲା। କରୋନା କଟକଣା ବେଳେ ଲକଡାଉନ ଚାଲିଥିଲା। ଏହାରି ଭିତରେ ବିଭିନ୍ନ ମଦ ଦୋକାନ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏହାରି ଭିତରେ ଏହା ପୂର୍ବରୁ ଯେତେବେଳେ ମେ ପ୍ରଥମ ସପ୍ତାହରେ ମଦ ଦୋକାନ ଖୋଲିଥିଲା, ସେତେବେଳେ ଦୋକାନ ଆଗରେ ପ୍ରବଳ ଲୋକଙ୍କର ଗହଳି ଜମୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ମଦ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଲକଡାଉନ ଚତୁର୍ଥ ପର୍ଯ୍ୟାୟରେ ସରକାର ଏ ଦିଗରେ ସାମାନ୍ୟ କଟକଣା କୋହଳ କରିଛନ୍ତି, କିନ୍ତୁ ମଦ ଦୋକାନ ଖୋଲିବ ନାହିଁ, କେବଳ ଅନଲାଇନରେ ଲୋକମାନେ ମଦ ମଗାଇ ପାରିବେ। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆମେ ଦେଖୁଛୁ ବିଭିନ୍ନ କାଉଣ୍ଟର ଆଗରେ ଲୋକଙ୍କର ଗହଳି ଜମୁଛି, ଯାହା ଅନଲାଇନ ମଗାଇବାରେ ଅସୁବିଧା ହେଉଛି, ଯାହା ଲୋକମାନେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ମୌସୁମୀ, ଯେଉଁ ମଦ ଦୋକାନ ଖୋଲିଛି ସେମାନଙ୍କ ପାଖରେ ଆବଶ୍ୟକୀୟ ଲାଇସେନ୍ସ ଅଛି କି ନାହିଁ?
7ଟା ବେଳକୁ ଖୋଲା ଥିଲା, ଏବେ ବନ୍ଦ ହେଇଯାଇଛି ଦୋକାନ।
ସକାଳ 7ଟାରୁ ଖୋଲା ଥିଲା?
ହଁ, ଲୋକ କିଛି ନାଇଥିଲା, ଆମେ ଶୁଣିକିରି ଆସିଥିଲୁ, ଏବେ ଦୋକାନ ବନ୍ଦ ଅଛି। ସେ କହନ୍ତି ଆମେ ହୋମ୍ ଡେଲିଭରି କରିବା ପାଇଁ କହନ୍ତି, କିନ୍ତୁ ହୋମ୍ ଡେଲିଭରି ଅନଲାଇନ୍ ଆମେ ମଗେଇବୁ। ଯେଉଁ ମାଲିକ ରୁମ୍ରେ ଆମେ ରହୁଛୁ ଏଠି ଫ୍ଲାଟ୍ରେ, ସେଠି ଯଦି ଅନଲାଇନ୍ ମଦ ଯାଇ ପହଞ୍ଚିବ, କାଲି ସକାଳେ ମାଲିକ ଆମକୁ ବିଦା କରିଦେବେ।
ଆଚ୍ଛା, କେମିତି ରେଟ୍ ରହିଛି?
50% ଏକ୍ସଟ୍ରା ନେଉଛନ୍ତି, ଶହେକେ 50% ଏକ୍ସଟ୍ରା।
ଆଚ୍ଛା, ଆପଣ ଦେଖିପାରୁଥିବେ ରିମା, ବର୍ତ୍ତମାନ ମଧ୍ୟ ଭିଡ଼ ଲାଗିଛି ମଦ କାଉଣ୍ଟର ସାମ୍ନାରେ ଓ ସକାଳ 7ଟାରୁ ଏ କାଉଣ୍ଟର ଖୋଲିଲାଣି। କିଛି ସମୟ ଭିତରେ ଆମେ ଦେଖୁଥିଲୁ କି PCR van ଯେତେବେଳେ ଆସିଥିଲା, ଲୋକ ଏଇଠୁ ପଳାଇଥିଲେ ଡରିକି, କାଉଣ୍ଟର ବନ୍ଦ କରିଦିଆଯାଇଥିଲା। କିନ୍ତୁ ଯେତେବେଳେ PCR van cross କରିକି ପଳେଇଲା, ପୁନର୍ବାର ଏ କାଉଣ୍ଟର ବର୍ତ୍ତମାନ ଖୋଲିଛି। ଏଠି ଦେଖନ୍ତୁ, ନମ୍ବର ଲାଗିଛି, ଅନଲାଇନ୍ ୱାଇନ୍ ବୁକିଂ କରିବା ପାଇଁ ନମ୍ବର ଲାଗିଛି, କିନ୍ତୁ କେହି ବି ଅନଲାଇନ୍ ବୁକିଂ କରୁନାହାନ୍ତି। ସମସ୍ତେ ଆସୁଛନ୍ତି, ସିଧାସଳଖ କାଉଣ୍ଟରରେ ପଇସା ଦେଉଛନ୍ତି ଆଉ ଏଇଠାରୁ ହିଁ ମଦ କିଣିକି ନେଉଛନ୍ତି। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଜା ଚିତ୍ର, ମଦ ଦୋକାନ କବାଟ ଖୋଲା, ମାନେ ଦେଖିଲାକୁ ଆପଣ ଦେଖୁଥିବେ କି ଭିତରୁ ମଦ କିଣିକି ନେଉଛନ୍ତି। କାଉଣ୍ଟର ଖୋଲା ଅଛି?
ଆଜ୍ଞା, ଖୋଲା ଅଛି। ଖୋଲା କାଉଣ୍ଟର ଆମେ ଅନଲାଇନ୍ ବୁକିଂରେ ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କୁ ଦେଉଛୁ ଜିନିଷ, ନହେଲେ ଆମେ ଅଫଲାଇନ୍ରେ କିଛି ଦେଉନୁ।
ଆଚ୍ଛା, ଆପଣ ଜୋମାଟୋ ସ୍ୱିଗିରେ ଅନଲାଇନରେ ବୁକିଂ କଲେ ମଦ ପହଞ୍ଚେଇ ପାରୁଛନ୍ତି?
ଏପର୍ଯ୍ୟନ୍ତ ଜୋମାଟୋ ଆଉ ସ୍ୱିଗି ବାଲା ଆମ ସହିତ ଟାଇଅପ୍ ହେଇନାହାନ୍ତି। 2 ଦିନ ଭିତରେ ଟାଇଅପ୍ ତ ହେଇପାରିବନି, ତାଙ୍କୁ ଟାଇମ୍ ଲାଗିବ 2-3 ଦିନ ତାଙ୍କ ସହିତ ଟାଇଅପ୍ ହେବା।